ଚୌଦ୍ୱାରରେ ବିଭିନ୍ନ ସ୍ଥାନରେ ମହାକାଳୀଙ୍କର ପୂଜା ଅନୁଷ୍ଠିତ। ଆଜି ଚୌଦ୍ୱାରର ବିଭିନ୍ନ ସ୍ଥାନରେ ମା ମହାକାଳୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥର୍ମାଲ ପାଖରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର, ମା ଧୂମବତୀଙ୍କ ମନ୍ଦିର, ବିରାଟେଶ୍ୱରୀଙ୍କ ମନ୍ଦିରରେ ସରକାରଙ୍କ ସମସ୍ତ କଟକଣା ସହିତ ପୂଜା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରେ ମାଙ୍କ ମନ୍ଦିରରେ ଯାନବାହନ ପୂଜା ମଧ୍ୟ କରାଯାଇଥିଲା। ଯେତେବେଳେ ପୃଥିବୀକୁ ବିପଦ ପଡ଼ିଥିଲା, ଦେବଦେବ ମହାଦେବ ମାଙ୍କ ସମ୍ମୁଖକୁ ଆସିବାରୁ ମାଙ୍କ ପାଦ ତଳେ ଶିବଶମ୍ଭୁ ରହିଯିବାରୁ ମାଙ୍କର ମହାକାଳୀ ସ୍ୱରୂପକୁ ଦେଖିବାକୁ ମିଳିଥିଲା ବୋଲି କୁହାଯାଏ। ମା ସମସ୍ତଙ୍କୁ ନିଜର ପଣତ କାନିରେ ଘୋଡ଼ାଇ ରଖିଥାନ୍ତି।
ମୋ ନାଁ ହେଉଛି ତୁଫାନି ବାବା। ମୁଁ ଏଠି ରହିବା 35 ବର୍ଷ ହେଲା। ତା ପୂର୍ବରୁ 10 ବର୍ଷ ପୂର୍ବରୁ କାଳୀ ପୂଜା ଖୁଣ୍ଟିଆ ସାର୍ କରୁଥିଲେ।
କ'ଣ କହିବେ ଯୋଉ ବିରାଟ ଗାଦି,
ତାପରେ ମୁଁ ଆସିଲା ପରେ ସେ ତାଙ୍କୁ ଟିକେ ସହଯୋଗ ପରେ ସେମାନେ ପୁଣି ସେଇଟାକୁ ଡେଭଲପମେଣ୍ଟ କରାଇଲେ। ଆଉ ତାଙ୍କ ବର୍ତ୍ତମାନ ତାଙ୍କ ପୁଅ ବାବୁ ଯିଏ, ସିଏ ତାର ସବୁ ଦାୟିତ୍ୱ ବୁଝାବୁଝି କରୁଛି। ଆଉ ମୋତେ ଦେଇଛନ୍ତି ଏ ଯେ ପରିବେଶ କେମିତି ସୁରକ୍ଷା ହେବ ଏବଂ ଲୋକଙ୍କର ଯେମିତି ସୁବିଧା ହେବ, ସେଇ ହିସାବରେ ମୋତେ ଦାୟିତ୍ୱ ଦେଇଥିଲେ। ଯାହା ମୁଁ ସେ ଦାୟିତ୍ୱ ବି ସମ୍ପୂର୍ଣ୍ଣ କରିବାରେ ଲାଗିଛି। 35 ବର୍ଷ ହେଇଗଲାଣି, ଏ ବି ଚାଲିଛି ସେମିତି।
ଯୋଉ ବିରାଟ ଗାଦି ରହିଛି, ଏହାର ମହତ୍ଵ କ'ଣ?
ଆର ମହତ୍ଵ ହେଉଛି କ'ଣ, ଏ ତ ପୌରାଣିକ ପୀଠ, ଇଏ ହେଉଛି ଆମର ଦ୍ୱାପର ଯୁଗର ହିଷ୍ଟ୍ରି। ପଞ୍ଚୁ ପାଣ୍ଡବଙ୍କର ଏଠି ଆଶ୍ରୟସ୍ଥଳୀ ଥିଲା ଏବଂ ସେଇ ଅନୁସାରେ ଆମର ଗାଦିଟା ରହିଛି। ଗାଦି ବି ଏବେ ପ୍ରତ୍ନତତ୍ତ୍ୱ ବିଭାଗ କାମ କରିଦେଇଛି କିଛି, ଆଉ ତାପରେ ବି ଧୀରେ ଧୀରେ କାମ ଚାଲିଛି। ଆଉ ଏ ପରିବେଶ ବି ଶ୍ମଶାନଟା ଥିଲା, ଶ୍ମଶାନଟା ବି ଗୋଟେ କରାଯାଇଛି, ଆଉ କାଳୀପୀଠ ସେ ପାଖରେ ବି ଗୋଟେ କରାଯାଇଛି। ଏଇ ପରିବେଶ ଧୀରେ ଧୀରେ ବିରାଟ ଗାଦିର ଉତ୍ତୀର୍ଣ୍ଣ ହେଇଯାଉଛି। ଆଉ ଏଇଭଳି ଭାବରେ ଚାଲିଛି। ତଥାପି ଈଶ୍ୱରଙ୍କର ଇଚ୍ଛା ଯାହା ହେବ। ଆଉ।
ମୋ ନାଁ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଚୌଦ୍ୱାର।
କ'ଣ କହିବେ, ଆଜି ଶ୍ୟାମକାଳୀ ପୂଜା ଉତ୍ସବରେ କ'ଣ କାର୍ଯ୍ୟକ୍ରମ ଥିଲା?
ମୋର ଯିଏ ଗୁରୁ ରଘୁନାଥ ମହାନ୍ତି, ତାଙ୍କ ସମୟରୁ ଏ ପୂଜା ହୋଇ ଆସୁଛି। ଆଜିକି 37 ବର୍ଷ ପୂର୍ଣ୍ଣ ହୋଇଗଲା। ଏ ପୂଜା ଏକ ପାରମ୍ପରିକ ପୂଜା ଭାବରେ ଅନୁଷ୍ଠିତ ହୋଇଛି। ଚୌଦ୍ୱାରରେ ପ୍ରଥମ କରିକି କାଳୀ ପୂଜା ଏଇଠି ଆରମ୍ଭ ହୋଇଥିଲା। ଆଜି ଚୌଦ୍ୱାର ଅନେକ ଜାଗାରେ ହେଉଛି ଏବଂ ଏ ଏକ ସିଦ୍ଧପୀଠ। ଏଠି ଯେଉଁମାନେ ଆସିକି ମାନସିକ କରନ୍ତି ବା ଯାହା ମାଗନ୍ତି, ବା ମୁଁ ନିଜର ମୋର ଅନୁଭୂତି କହୁଛି, ମୁଁ ଯେତେବେଳେ ପ୍ରଥମେ ଆସୁଥିଲି ପୂଜା କରିବାକୁ, ଧଳା ନାଗ ଏଠି ମୁଁ ଦେଖିଛି ଏବଂ ସେ କଥା କହିଲା ବେଳକୁ ମୋ ଦେହରେ ଏକ ସଂକରଣ ସୃଷ୍ଟି ହେଉଛି। ଏବଂ ଏ ଶକ୍ତିକି ଯିଏ ଅନୁଭବ କରିଛି, ସେ ଆଜି ପର୍ଯ୍ୟନ୍ତ 37 ବର୍ଷ ଭିତରେ ମୁଁ ଯେଉଁମାନଙ୍କୁ 37 ବର୍ଷ ତଳେ ଛୋଟ ହେଇଥିଲି ଦେଖୁଥିଲି, ଆଜି ବି ସେମାନଙ୍କୁ ଦେଖୁଛି। ସେମାନେ ପୂଜାକୁ ଆସୁଛନ୍ତି, ବିଭିନ୍ନ ଆମର କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି। ଏଠି ଛୋଟ ବଡ଼ କିଛି ନାହିଁ, ଯିଏ ଆସିଲା ଝାଡ଼ୁ ମାରିଲା, କିଏ ଆସିଲା ପତ୍ର ଦେଲା, କିଏ ଖାଇବାକୁ ଦେଲା, କିଏ ମନ୍ଦିରରେ ଠାକୁରାଣୀଙ୍କ ସେବା କଲା, ଏମିତି କରିକି କାର୍ଯ୍ୟକ୍ରମ ଚାଲୁ ରହିଛି ଆଜି ପର୍ଯ୍ୟନ୍ତ। ଆଜ୍ଞା, 37 ବର୍ଷ ପୂର୍ଣ୍ଣ ହେଇଗଲା ଆଜି।
ନନା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଚନ୍ଦ୍ରକାନ୍ତ ଦାସ, ଜଣେ ପୂଜକ।
ଏ ଯେଉଁ ମାଆଙ୍କର ଯେଉଁ ମହାକାଳୀଙ୍କ ପୂଜା ଆଜି କ'ଣ କେମିତି ସକାଳ ପୂଜା ରହିଲା ଏବଂ ରାତିରେ ଆଜି କ'ଣ କ'ଣ ପୂଜା ରହିଛି ମାଆଙ୍କର?
ମାଆଙ୍କର ଆମର ଜଳଯାତ୍ରା ଏବେ ହେଲା 7ଟା ବେଳକୁ ହେଲା, ସନ୍ଧ୍ୟା 7ଟା ବେଳକୁ। ଆଉ ଜଳଯାତ୍ରା ସରିବା ପରେ ଘଟ ଆଣି ଏବେ ସ୍ଥାପନା ହେଇଛି। ତାପରେ ରାତି 9ଟା ବେଳକୁ ଘଟ ସ୍ଥାପନା ହେଲା। 11ଟା ବେଳକୁ ପୂଜା ଆରମ୍ଭ ହେବ। ରାତି 4:30 ଯାଏଁକେ ପୂର୍ଣ୍ଣାହୁତି ହେବ 4:30ରେ। ତାପରେ ମଙ୍ଗଳା ଆରତୀ ହେବ ସକାଳ। ଘଟ ବିସର୍ଜନ 10ଟା 10:30 ଭିତରେ।
ଯେଉଁ ମାଆଙ୍କର ଯେଉଁ କୋଭିଡ଼ କଟକଣାରେ ବର୍ତ୍ତମାନ କାମ ଚାଲିଛି, ଆଗର 2 ବର୍ଷ ପୂର୍ବରୁ ଯାହା ଚାଲିଥିଲା, ବର୍ତ୍ତମାନ କେମିତି କ'ଣ ଲାଗୁଛି ପୂଜା କରିକି ଆପଣଙ୍କୁ?
ଆଜ୍ଞା, ସରକାର ନିୟମ ଅନୁସାରେ ଆମେ ଅଳ୍ପ ଛୁଆ ବିଷୟରେ କରୁଛୁ। ମାଆଙ୍କୁ କଭର ପକେଇ ସାମ୍ନାରେ କପଡ଼ା ଟାଙ୍ଗିକି ଆମେ ପୂଜା କରୁଛୁ। ଆଉ କାମରେ ବି ବହୁତ ରୋଷେଇବାସ ବିଭିନ୍ନ ପ୍ରକାର ହୁଏ, ସବୁ ବନ୍ଦ ହେଇଯାଇଛି। ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ ବନ୍ଦ ହେଇଯାଇଛି। କୋଭିଡ଼ ନିୟମକୁ ମାନିକି ଆମେ ପ୍ରଶାସନ ଅନୁସାରେ କାମ କରୁଛୁ।
ଧନ୍ୟବାଦ।
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।